Student, welcome back to SM Study Lover YouTube channel. ଆଜି ଆମେ +3 fourth sem minor education ପେପରର ୟୁନିଟ୍ 3ର ଲର୍ଣ୍ଣିଂ ଆଣ୍ଡ ମୋଟିଭେସନ୍ର ହ୍ୟାଣ୍ଡମେଡ଼୍ ନୋଟ୍ସ ଆଲୋଚନା କରିବା। ପୂର୍ବରୁ ତୁମର ଚାରିଟି ୟୁନିଟ୍ର ଆମେ ଏଇଟ୍ ଅନୁସାରେ ନୋଟ୍ସ ଅପଲୋଡ଼ କରିସାରିଛୁ, କିନ୍ତୁ କୌଣସି ବି ହ୍ୟାଣ୍ଡମେଡ଼୍ ନୋଟ୍ସ ଅପଲୋଡ଼ ହେଇନି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ୟୁନିଟ୍ 3ର ନୋଟ୍ସ ଅପଲୋଡ଼ କରୁଛି। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିବ, ବହୁତ ହି ତୁମେମାନେ ଲାଇକ୍ କରିବ। ଆଉ ଯଦି ତୁମେମାନେ ବାକି ସବୁ ୟୁନିଟ୍ର ବି ଏମିତି ନୋଟ୍ସ ଚାହୁଁଛ, ତାହେଲେ ତୁମେମାନେ କମେଣ୍ଟ କରିପାରିବ, ଆମେ ସେଇ ଅନୁସାରେ ଭିଡ଼ିଓ ଆଣିବୁ। ଆଜି ଆମେ ଲର୍ଣ୍ଣିଂ ଆଣ୍ଡ ମୋଟିଭେସନ୍ର ନୋଟ୍ସ ଆଲୋଚନା କରିବା। ଫାର୍ଷ୍ଟ ଆମେ ଶିକ୍ଷଣର ଅର୍ଥ, କନସେପ୍ଟ ଅଫ୍ ଲର୍ଣ୍ଣିଂ ଜାଣିବା କ'ଣ ଅଛି। ତ ଶିକ୍ଷା ହେଉଛି ଅଭିଜ୍ଞତା, ତାଲିମ କିମ୍ବା ଅଭ୍ୟାସ ମାଧ୍ୟମରେ ନୂତନ ଜ୍ଞାନ, ଦକ୍ଷତା, ଆଚରଣ କିମ୍ବା ମନୋଭାବ ହାସଲ କରିବାର ପ୍ରକ୍ରିୟା। ଏହା ଆଚରଣ କିମ୍ବା ମନୋଭାବ ହାସଲ କରିବାର ପ୍ରକ୍ରିୟା। ଏହା ଆଚରଣ କିମ୍ବା ପ୍ରତିକ୍ରିୟା ସମ୍ଭାବନାରେ ଏକ ଆପେକ୍ଷିକ କ୍ରିୟା ଦ୍ୱାରା ପ୍ରଭାବିତ ହୁଏ। ତାପରେ ଏହାର ସଂଜ୍ଞା ଜାଣିବା, କିଏ କ'ଣ କହିଛନ୍ତି। ଗେଟସ୍ଙ୍କ ମତରେ ଅନୁଭୂତି ଓ ତାଲିମ ଜରିଆରେ ବ୍ୟବହାର ସଂଶୋଧନ ହିଁ ଶିକ୍ଷଣ ଅଟେ। କ୍ରୋ ଏବଂ କ୍ରୋଙ୍କ ମତରେ ଜ୍ଞାନ, ଅଭ୍ୟାସ ଓ ମନୋବୃତ୍ତିର ଆହରଣ ହେଉଛି ଶିକ୍ଷଣ। ସ୍କିନରଙ୍କ ମତରେ ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ ଅଟେ। ପିଲ୍ଙ୍କ ମତରେ ଶିକ୍ଷଣ ହିଁ ବ୍ୟକ୍ତି ମଧ୍ୟରେ ତା'ର ପରିବେଶର ପରିବର୍ତ୍ତନକୁ ଅନୁସରଣ କରୁଥିବା ପରିବର୍ତ୍ତନ ଅଟେ। ନେକ୍ସଟ ଆମେ ଆଲୋଚନା କରିବା ଶିକ୍ଷଣର ପ୍ରକୃତି, nature of learning. First point ହେଉଛି ଶିକ୍ଷଣ ହିଁ ଆଚରଣଗତ ପରିବର୍ତ୍ତନ। ଶିକ୍ଷଣ ଆଚରଣଗତ ପରିବର୍ତ୍ତନକୁ ଅନ୍ତର୍ଭୁକ୍ତ କରିଥାଏ, ଯାହାକି ସାମାଜିକ ନୀତି, ନିୟମ ଓ ଆଦର୍ଶ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଶିକ୍ଷଣ ହିଁ ବ୍ୟକ୍ତି ବା ପ୍ରାଣୀମାନଙ୍କ ଠାରେ ଏକ ସ୍ଥାୟୀ ବ୍ୟବହାରଗତ ପରିବର୍ତ୍ତନ ଆଣିଥାଏ, ପରନ୍ତୁ ବ୍ୟକ୍ତିର କ୍ଳାନ୍ତି, ଔଷଧ, ଶାରୀରିକ ବିକଳାଙ୍ଗ, ମାନସିକ ବିକୃତି ତଥା ମାଦକ ଦ୍ରବ୍ୟ ସେବନ ଫଳରେ ଯେଉଁ ସାମୟିକ ବା କ୍ଷଣସ୍ଥାୟୀ ଆଚରଣଗତ ପରିବର୍ତ୍ତନ ଘଟିଥାଏ, ଶିକ୍ଷଣ ପଦବାଚ୍ୟ ନୁହେଁ। ନେକ୍ସଟ 2 ନମ୍ବର ପଏଣ୍ଟ ହେଉଛି ଶିକ୍ଷଣ ହିଁ ଉଦ୍ଦେଶ୍ୟମୂଳକ। ଶିକ୍ଷଣ ସଦାସର୍ବଦା ଲକ୍ଷ୍ୟ ତଥା ଉଦ୍ଦେଶ୍ୟମୂଳକ ହୋଇଥିବା ଦୃଷ୍ଟିକୋଣରୁ ଏହା କାର୍ଯ୍ୟ ସାଧନାରେ ସହାୟକ ହୋଇଥାଏ। ଏକଥା ସତ୍ୟ ଯେ ବ୍ୟକ୍ତି ବା ପ୍ରାଣୀମାନେ ବିନା ଲକ୍ଷ୍ୟ ବା ଉଦ୍ଦେଶ୍ୟରେ କୌଣସି ଶିକ୍ଷଣ ପାଇଁ ଆଗ୍ରହ ପ୍ରକାଶ କରିନଥାନ୍ତି। ତେବେ ଏହି ଉଦ୍ଦିଷ୍ଟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ କେତେ ଦୂର ଶିକ୍ଷଣୀୟ ତଥା ଗ୍ରହଣୀୟ, ତାହା ଶିକ୍ଷା, ଶିକ୍ଷକ ଓ ଶିକ୍ଷାଦାନ ପଦ୍ଧତି ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। 3 ନମ୍ବର ପଏଣ୍ଟ, ଶିକ୍ଷଣ ହିଁ ସମଯୋଜନ। ଶିଶୁ ବା ବ୍ୟକ୍ତି ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପରିବେଶ ଓ ପରିସ୍ଥିତି ଦେଇ ଗତି କରିଥାଏ, ଯଦ୍ୱାରା ସେ ଅନେକ ସମସ୍ୟାର ସମ୍ମୁଖୀନ ହୁଏ। ତେଣୁ ଶାରୀରିକ, ମାନସିକ, ଆବେଗିକ, ସାମାଜିକ, ନୈତିକ ଓ ସାଂସ୍କୃତିକ କ୍ଷେତ୍ରରେ ଆସୁଥିବା ବିଭିନ୍ନ ପରିବେଶ ଓ ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇ ଚଳିଥାଏ, ଯାହାକି ଶିକ୍ଷଣ ପଦବାଚ୍ୟ ବୋଲି କୁହାଯାଇପାରେ। ଫୋର୍ଥ ନମ୍ବର ପଏଣ୍ଟ, ଶିକ୍ଷଣ ହିଁ ସାର୍ବଜନୀନ। ସୃଷ୍ଟିର ସମସ୍ତ ପ୍ରାଣୀଙ୍କର ଊଣା ଅଧିକେ ଶିକ୍ଷଣ ଲାଭ କରିବାର ସାମର୍ଥ୍ୟ ରହିଛି, ପରନ୍ତୁ ମନୁଷ୍ୟ ଅଧିକ ବୁଦ୍ଧିମାନ ତଥା ବିଜ୍ଞ ହୋଇଥିବା ଦୃଷ୍ଟିକୋଣରୁ ସେ ସମସ୍ତ ପ୍ରାଣୀମାନଙ୍କ ତୁଳନାରେ ଶିକ୍ଷଣ ଲାଭ କ୍ଷେତ୍ରରେ ଅଧିକ ଶିକ୍ଷଣ ଆହରଣ କରିବା ସମେତ ସର୍ବାଧିକ ସଫଳତା ହାସଲ କରିଥାଏ। ଲାଷ୍ଟ ପଏଣ୍ଟ, ଶିକ୍ଷଣ ହିଁ ଅଭ୍ୟାସ। କୌଣସି କାର୍ଯ୍ୟକୁ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଶିକ୍ଷଣ ଅଧିକ ସୁଦୃଢ଼, ସଫଳ, ସ୍ଥାୟୀ ହୋଇଥାଏ। ଅଭ୍ୟାସ ଦ୍ୱାରା ବ୍ୟକ୍ତି ଆବଶ୍ୟକୀୟ ପ୍ରକ୍ରିୟାକୁ ଗ୍ରହଣ କରିବା ସହିତ ଆବଶ୍ୟକୀୟ ପ୍ରକ୍ରିୟାକୁ ପରିତ୍ୟାଗ କରିବାର ସୁଯୋଗ ପାଇଥାଏ। ସୁତରାଂ କୌଣସି କାର୍ଯ୍ୟର ଅଭ୍ୟାସ, ତାଲିମ ତଥା ସାଧନା ହିଁ ଶିକ୍ଷଣକୁ ଅଧିକ ସ୍ଥାୟୀ ଓ ସଫଳ କରିଥାଏ। ଏହା ଥିଲା ଶିକ୍ଷଣ ପ୍ରକ୍ରିୟାର ପ୍ରକୃତି। ନେକ୍ସଟ ଆମେ ଆଲୋଚନା କରିବା ଶିକ୍ଷଣକୁ ପ୍ରଭାବିତ କରୁଥିବା କାରକ, ଫ୍ୟାକ୍ଟର୍ସ ଏଫେକ୍ଟିଂ ଲର୍ଣ୍ଣିଂ କ'ଣ କ'ଣ ରହିଛି ନା, ଶିକ୍ଷଣକୁ ଯେଉଁ କେତେକ କାରକ ବା ବିଷୟ ପ୍ରଭାବିତ କରିଥାଏ, ସେଗୁଡ଼ିକ ହେଲା, ଫାର୍ଷ୍ଟ ହେଉଛି ବଂଶ ପରମ୍ପରା। ବଂଶ ପରମ୍ପରା ବା ବଂଶଗୁଣ ଶିକ୍ଷଣକୁ ପ୍ରଭାବିତ କରିଥିବା ଉପାଦାନମାନଙ୍କ ମଧ୍ୟରେ ଅନ୍ୟତମ, ଯାହାର ଭୂମିକା ଶିକ୍ଷଣର ବିକାଶ କ୍ଷେତ୍ରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାଧାରଣତଃ ଅଣୁ ମାଧ୍ୟମରେ ପିତାମାତା ତଥା ପୂର୍ବପୁରୁଷମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ସନ୍ତାନ ସନ୍ତତିଙ୍କ ପାଖକୁ ଊଣା ଅଧିକେ ପ୍ରେରିତ ହୋଇଥାଏ, ଯାହାକି ଏକ ଗବେଷଣାଲବ୍ଧ ସିଦ୍ଧାନ୍ତ ଅଟେ। ଉଦାହରଣ ସ୍ୱରୂପ, ବୁଦ୍ଧିମାନ ଓ ଚତୁର ପିତାମାତାଙ୍କର ଠାରୁ ଜନ୍ମିତ ପିଲାମାନେ ସାଧାରଣତଃ ବୁଦ୍ଧିମାନ ଓ ଚତୁର ହୋଇଥାନ୍ତି। ଏପରିକି ଅନେକ କ୍ଷେତ୍ରରେ ନିର୍ବୁଦ୍ଧିଆ ପିତାମାତାଙ୍କ ଠାରୁ ଜନ୍ମିତ ସନ୍ତାନ ସନ୍ତତିମାନେ ବୋକା ଓ ନିର୍ବୁଦ୍ଧିଆ ହୋଇଥାନ୍ତି। ସୁତରାଂ ଶିଶୁ ବା ବ୍ୟକ୍ତିର ଶିକ୍ଷଣକୁ ବଂଶ ପରମ୍ପରା ବହୁ ଭାବରେ ପ୍ରଭାବିତ କରିଥାଏ। ନେକ୍ସଟ ପଏଣ୍ଟ ହେଉଛି, ମାନେ ନେକ୍ସଟ କାରକ, ବେଷ୍ଟନୀ। ଶିଶୁର ଚତୁଃପାର୍ଶ୍ୱର ଅବସ୍ଥା ହିଁ ପରିବେଶ, ଯାହାକି ତା'ର ପରିବାର, ବିଦ୍ୟାଳୟ, ସାହି ପଡ଼ୋଶୀ, ବନ୍ଧୁବାନ୍ଧବ, ସାମାଜିକ ଓ ସାଂସ୍କୃତିକ ପରିବେଶ ଆଦିକୁ ଅନ୍ତର୍ଭୁକ୍ତ କରିଥାଏ। ଶିଶୁ ଯଦି ଉତ୍ତମ ବାତାବରଣ ତଥା ଅନୁକୂଳ ପରିବେଶ ମଧ୍ୟରେ ବଢ଼ିଥାଏ, ତେବେ ସେ ଆଚରଣ, ବ୍ୟବହାର, ଚାଲିଚଳଣି ସର୍ବୋପରି ଶିକ୍ଷଣ କ୍ଷେତ୍ରରେ ଯଥେଷ୍ଟ ଅଗ୍ରଗତି କରିଥାଏ। ପରନ୍ତୁ ଶିଶୁ ଯଦି ପ୍ରତିକୂଳ ତଥା ଅପସଂସ୍କୃତି ସମ୍ପୂର୍ଣ୍ଣ ପରିବେଶରେ ବଢ଼େ, ତେବେ ସେ ବିଶୃଙ୍ଖଳିତ ଓ ଅସାମାଜିକ ଆଚରଣ ପ୍ରଦର୍ଶନ କରିବା ସହିତ ଶିକ୍ଷଣ କ୍ଷେତ୍ରରେ ସଫଳତା ଲାଭ କରିପାରେ ନାହିଁ। ନେକ୍ସଟ ପଏଣ୍ଟ, ଲିଙ୍ଗଭେଦ। ସାଧାରଣତଃ ଲିଙ୍ଗଭେଦ ହେତୁ ବାଳକ ଓ ବାଳିକାମାନଙ୍କ ମଧ୍ୟରେ ଶିକ୍ଷଣ ଦୃଷ୍ଟିରୁ ଭିନ୍ନତା ବେଶ ଭାବେ ପରିଲକ୍ଷିତ ହୋଇଥାଏ। ଉଦାହରଣ ସ୍ୱରୂପ, ବାଳକମାନେ ଗଣିତ, ବିଜ୍ଞାନ ଓ ଯାନ୍ତ୍ରିକ ବିଦ୍ୟାରେ ଅପେକ୍ଷାକୃତ ବାଳିକାମାନଙ୍କ ଠାରୁ ଧୁରନ୍ଧର ହୋଇଥାନ୍ତି। ଠିକ୍ ସେହିପରି ବାଳିକାମାନେ ନୃତ୍ୟ, ସଙ୍ଗୀତ, ସାହିତ୍ୟ ଓ ଗୃହ ବିଜ୍ଞାନ ଆଦି କ୍ଷେତ୍ରରେ ବାଳକମାନଙ୍କ ଠାରୁ ଅଧିକ ପାରଦର୍ଶିତା ଦେଖାଇଥାନ୍ତି। ସୁତରାଂ ଏସବୁ କ୍ଷେତ୍ରରେ ବାଳକ ବାଳିକାମାନଙ୍କର ସ୍ୱତନ୍ତ୍ର ରୁଚି, ମନୋଭାବ ଓ ଦକ୍ଷତା ଆଦି ଶିକ୍ଷଣକୁ ବେଶ ଭାବରେ ପ୍ରଭାବିତ କରିଥାଏ। ନେକ୍ସଟ ପଏଣ୍ଟ, ଶାରୀରିକ ସ୍ୱାସ୍ଥ୍ୟ। ଉତ୍ତମ ସ୍ୱାସ୍ଥ୍ୟ ହିଁ ଶିକ୍ଷଣ ବୃଦ୍ଧି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଶାରୀରିକ ସୁସ୍ଥତା ଓ ମାନସିକ ସୁସ୍ଥତା ଉଭୟ ଶିକ୍ଷଣକୁ ସକାରାତ୍ମକ ଭାବେ ପ୍ରଭାବିତ କରିଥାଏ। ସାଧାରଣତଃ ଯେଉଁ ଶିଶୁମାନେ ମୂକ, ବଧିର, ସ୍ୱପ୍ନ, ସ୍ନାୟବିକ ଦୁର୍ବଳ, ଶାରୀରିକ ବିକଳାଙ୍ଗ ତଥା ମାନସିକ ବ୍ୟାଧିଗ୍ରସ୍ତ, ସେମାନେ ଶିକ୍ଷଣ କ୍ଷେତ୍ରରେ ପଛରେ ପଡ଼ିଥାନ୍ତି। ଏହି ଦୃଷ୍ଟିକୋଣରୁ ବିଚାର କଲେ ସ୍ପଷ୍ଟ ଜଣାପଡ଼େ ଯେ ଶିକ୍ଷଣ ଉପରେ ଶାରୀରିକ ସ୍ୱାସ୍ଥ୍ୟର ପ୍ରଭାବ ରହିଅଛି। ନେକ୍ସଟ 5 ନମ୍ବର ପଏଣ୍ଟ, ମାନସିକ ସ୍ୱାସ୍ଥ୍ୟ। ଶିଶୁ ମାନସିକ ସ୍ୱାସ୍ଥ୍ୟ ଉପରେ ଶିକ୍ଷଣ ଅଭିବୃଦ୍ଧି ନିର୍ଭର କରିଥାଏ। ଯେଉଁ ଶିଶୁମାନେ ମାନସିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସୁସ୍ଥ, ସେମାନଙ୍କ ପକ୍ଷରେ ଶିକ୍ଷଣ ସହଜସାଧ୍ୟ ହୋଇଥାଏ। ଯେଉଁ ଶିଶୁମାନେ ମାନସିକ ବ୍ୟାଧିଗ୍ରସ୍ତ, ସ୍ନେହ ସହାନୁଭୂତିରୁ ବଞ୍ଚିତ, ଆବେଗିକ କ୍ଷେତ୍ରରେ ଅସମଜଡ଼ିତ, କୌଣସି କାରଣରୁ ଭୟ ଓ ଆଶଙ୍କାଯୁକ୍ତ ତଥା ଦୁଃଖୀ ହୋଇଥାନ୍ତି, ସେମାନଙ୍କ ପକ୍ଷେ ଶିକ୍ଷଣ ସହଜସାଧ୍ୟ ହୋଇନଥାଏ। ମାନସିକ ସ୍ୱାସ୍ଥ୍ୟ ଶିକ୍ଷଣ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ନେକ୍ସଟ 6 ନମ୍ବର ପଏଣ୍ଟ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଶିଶୁମାନେ ଯଦି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ତଥା ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଶିକ୍ଷଣ କାର୍ଯ୍ୟରେ ନିୟୋଜିତ ହୁଅନ୍ତି, ତେବେ ସେମାନେ ଶିକ୍ଷଣ କ୍ଷେତ୍ରରେ ଯଥେଷ୍ଟ ଅଗ୍ରଗତି କରିଥାନ୍ତି। କାରଣ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିହୀନ ଶିକ୍ଷାଲାଭ ଓ ଶିକ୍ଷାଦାନ ଶିକ୍ଷଣ କ୍ଷେତ୍ରରେ ଆଶାଜନକ ସଫଳତା ଆଣିପାରେ ନାହିଁ। 7 ନମ୍ବର ପଏଣ୍ଟ, ଶିକ୍ଷାଦାନ ପଦ୍ଧତି। ଶ୍ରେଣୀକକ୍ଷରେ ଶିକ୍ଷକମାନଙ୍କ ଦ୍ୱାରା ଅନୁସୃତ ଉପଯୁକ୍ତ ଶିକ୍ଷାଦାନ ପଦ୍ଧତି ହିଁ ଶିକ୍ଷଣକୁ ସହଜଲଭ୍ୟ ଓ ସଫଳ କରିଥାଏ। ତେଣୁ ଶିଶୁର ଆଗ୍ରହ, ଅଭିରୁଚି, ଦକ୍ଷତା, ବୟସ, ପାଠ୍ୟ ବିଷୟ ଓ ପ୍ରସଙ୍ଗ ଇତ୍ୟାଦିକୁ ବିଚାରକୁ ନେଇ ଶିକ୍ଷକମାନେ ଶିକ୍ଷାଦାନ ପଦ୍ଧତି ସ୍ଥିର କରି ଶିକ୍ଷାଦାନ କଲେ ଶିକ୍ଷଣ କ୍ଷେତ୍ରରେ ବେଶ ସଫଳତା ମିଳିଥାଏ। ସୁତରାଂ ଶିକ୍ଷକମାନେ ଶିକ୍ଷାଦାନ ପଦ୍ଧତି ନିର୍ଦ୍ଧାରଣ କରିବା ସହିତ ଏହାର ପ୍ରୟୋଗ ଉପରେ ଯତ୍ନବାନ ହେବା ଆବଶ୍ୟକ। 8 ନମ୍ବର ପଏଣ୍ଟ, ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ। ବିଦ୍ୟାଳୟରେ ଖେଳ, କସରତ, ନୃତ୍ୟ, ଗୀତ, ନାଟକ, ଅଭିନୟ, ତର୍କ ପ୍ରତିଯୋଗିତା, ସାହିତ୍ୟ ଚର୍ଚ୍ଚା, ପ୍ରବନ୍ଧ ପ୍ରତିଯୋଗିତା, କବିତା ଆସର, ଆଲୋଚନା ଚକ୍ର ଭଳି ବିଭିନ୍ନ ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ଅନୁଷ୍ଠିତ ହେବା ଦ୍ୱାରା ଛାତ୍ରଛାତ୍ରୀମାନେ ଅଶେଷ ଆନନ୍ଦ ଲାଭ କରିଥାନ୍ତି। ସେମାନେ ବିଦ୍ୟାଳୟକୁ କେବଳ ଭାରାକ୍ରାନ୍ତ ପାଠ୍ୟ ପରିସର ନ ଭାବି ହସଖୁସିର ପରିସର ବୋଲି ଭାବିଥାନ୍ତି। ଏହା ଥିଲା ଶିକ୍ଷାକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ। ଆଶା କରୁଛି ଏ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ପରବର୍ତ୍ତୀ ନେକ୍ସଟ ଭିଡ଼ିଓରେ ଆମେମାନେ ୟୁନିଟ୍ 3ର ଆହୁରି ନୋଟ୍ସ ଆଲୋଚନା କରିବା। ତେଣୁ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର।